ଗାଡ଼ି ଅଛି ଝାରସୁଗୁଡ଼ା ନମ୍ବର।
ଦୁଇ ହଜାର 24ର ମାନେ ଆଚମ୍ବିତ କଲା ଭଳିଆ ବି ଅଫର୍ ଅଛି।
ଆଚମ୍ବିତ କରିବ ତାହେଲେ।
1,20,000 ଗୋଟେ ଗାଡ଼ିରେ କାଟି ଦେଇଛୁ, ଯୋଉଟାକି ଓଡ଼ିଶା କ'ଣ, ଟୋଟାଲ ଇଣ୍ଡିଆ ଭିତରେ ଏତେ କମ୍ରେ କିଏ ଦେବେନି। 20ର ଗାଡ଼ି 35,000 ଚାଲିଥିବା, ଏତେ କମ୍ ଟଙ୍କାରେ ବି କିଏ ଦେବେ? 1 ଲାଖ ଡିପି ଭିତରେ ଆରାମସେ ଯଦି ଭଲ ପ୍ରୋଫାଇଲ୍ ଥିବ ତ 80,000 ଭିତରେ ହେଇଯିବ, 70,000।
ହେଇଯିବ।
ଫାଇନାଲ୍ ମୁଁ କହିଦେଉଛି, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯଦି ଓଡ଼ିଆ ଟିଭି ଦୁନିଆରୁ କିଏ କହିବେ ଯେ ଆମେ ଦେଖିକି ସାର୍ ଫୋନ୍ କରୁଛୁ କି ଭାଇ ଫୋନ୍ କରୁଛୁ, ଆପଣଙ୍କର 2,80,000 ଲାଷ୍ଟ ହେବ। ଟୋଟାଲ କାମ, ଓନରସିପ୍ ଟ୍ରାନ୍ସଫର ଆମର ଘର ଯାଏ ତେଲ, ଯେମିତି ରୁହେ ଆପଣଙ୍କର ସବୁ ଭିଡ଼ିଓରେ, ମୋବିଲ ଚେଞ୍ଜ, ଘର ଯାଏ ତେଲ, ଫୁଲ୍ ବଡି ପଲିସ୍, ଇଣ୍ଟେରିୟର ୱାଶ୍, ଇଞ୍ଜିନ୍ ୱାଶ୍ ସବୁ ସହିତ ଆଜ୍ଞା।
କରିକି ଦେବେ। ଭରସା କରି ସତଦୀପ ଅଟୋମୋବାଇଲ ଗାଡ଼ି ନେଉଛନ୍ତି। ଗାଡ଼ି ଆଶା ଅଛି ଆଗକୁ ଭଲ ଚାଲିବ?
ନିଶ୍ଚିନ୍ତ ସାର୍, ଭଲ ଅଛି। ତାଙ୍କ ସାର୍ ମାନେ ବି ବହୁତ ବଢ଼ିଆ। ଗୋଟେ ଦିନ ଲାଗିଛି ଆମର ଗାଡ଼ି କମ୍ପ୍ଲିଟ୍ କରିକି କାଗଜପତ୍ର ଦେଇଛନ୍ତି।
ରାତିରେ ପ୍ରବଳ ଶୀତ ଆଉ ଦିନରେ ପ୍ରବଳ ଖରା। ତାରି ଭିତରେ ଆପଣ ଯଦି ପ୍ଲାନିଂ କରୁଛନ୍ତି ଦିନ ବେଳା ଗୋଟେ ଗାଡ଼ି ଆସିକି ଦେଖିବା ପାଇଁ, ଟେଷ୍ଟ ଡ୍ରାଇଭ୍ ନେବା ପାଇଁ, ଆସିକି ଆପଣ ଆରାମସେ ନେଇପାରିବେ। ସତଦୀପା ଅଟୋମୋବାଇଲର ଆଜିର କଲେକ୍ସନ୍ ଆପଣ ଦେଖିବା ପାଇଁ ପାଇବେ। ଜାନୁଆରୀ ମାସର ସତଦୀପା ଅଟୋମୋବାଇଲରେ ଫାଷ୍ଟ ଭିଡ଼ିଓ ଆପଣଙ୍କର ରହିବ ଆମ ଚ୍ୟାନେଲରେ। ଆଉ ଦେଖିପାରୁଥିବେ, ଷ୍ଟକ୍ ପୁରା ଜବରଦସ୍ତ। ଅଲରେଡ଼ି ଡେଲିଭରି ପାଇଁ ଗାଡ଼ି ରେଡ଼ି ହେଇଗଲାଣି। କଷ୍ଟମର ଭାଇମାନେ ବି ଆସୁଛନ୍ତି ଆଉ ମ୍ୟାଡ଼ାମ୍ ବି ଆସୁଛନ୍ତି। ସବୁ ଡିଟେଲ୍ ଇନଫର୍ମେସନ୍ ରହିବ ଆଜିର ଭିଡ଼ିଓ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆପଣ ମଧ୍ୟ ସତଦୀପ ଅଟୋମୋବାଇଲରୁ ଆସିକି ଏମିତି ସବୁ ଗାଡ଼ିର ଡେଲିଭରି ନେଇକି ଯାଇପାରିବେ। ଭାଇ ଅଲରେଡ଼ି ଅଛନ୍ତି ଆମ ସାଙ୍ଗରେ। ଭାଇ, ଚ୍ୟାନେଲକୁ welcome କରିବେ ଲିଟନ ଭାଇଙ୍କୁ। ଭାଇ, ନମସ୍କାର। କେମିତି ଅଛନ୍ତି?
ଭାଇ, ବହୁତ ଭଲ। ଟିକେ ଥଣ୍ଡା ହେଇଛି ଆଉ।
ଥଣ୍ଡା ହେଇଯାଇଛି ନାଇଁ? ପାଗ ସେଇଭଳି ଆଉ।
ଆଜ୍ଞା।
କିନ୍ତୁ କଷ୍ଟମର ମାନଙ୍କୁ ପୁରା ଗରମ ଗରମ ଡିଲ୍ ମିଳିବ ତ?
ନାଇଁ, ବଢ଼ିଆ ଡିଲ୍ ଆପଣଙ୍କ ଆଖି ଆଗରେ ରହୁଛି ପୁରା। ଏମିତି ନୂଆ ନୂଆ ଗାଡ଼ି ସବୁ ନୂଆ ଗାଡ଼ି। ଆର ମାସରେ ଠାକୁରଙ୍କ ଦୟାରୁ ବହୁତ ଭଲ ଗାଡ଼ି ସେଲ୍ ହେଇଥିଲା। ପାଖାପାଖି ଆମେ 15ଟା ଗାଡ଼ି ସେଲ୍ କରିଥିଲୁ ଆର ମାସ। 15ଟା ଗାଡ଼ି, ସବୁ ଭଲ ଭଲ ଗାଡ଼ି ସେଲ୍ କରିଥିଲୁ। ଯାହା ଅଛି ସବୁ ନୂଆ ଷ୍ଟକ୍ ଅଛି। ତିନୋଟି ଗାଡ଼ି ଅଛି ପୂର୍ବ ମାସର, ହଁ। ତିନିଟା ଗାଡ଼ି ଅଛି ପୂର୍ବ ମାସର।
ଏଇଟା ପୁରା ଫ୍ରେଶ୍ ଷ୍ଟକ୍ ରହିବ ନାଇଁ?
ଫ୍ରେଶ୍ ଷ୍ଟକ୍। ତାପରେ ବି ମାନେ ଆଚମ୍ବିତ କଲା ଭଳିଆ ବି ଅଫର୍ ଅଛି।
ଆଚମ୍ବିତ କରିବ ତାହେଲେ।
1,20,000 ଗୋଟେ ଗାଡ଼ିରେ କାଟି ଦେଇଛୁ, ଯୋଉଟାକି ଓଡ଼ିଶା କ'ଣ, ଟୋଟାଲ ଇଣ୍ଡିଆ ଭିତରେ ଏତେ କମ୍ରେ କିଏ ଦେବେନି। ଅଛି, ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଜାଣିପାରିବେ। ବାଟ ଭାଇ କ'ଣ ରହିବ ଆମର ସତଦୀପ
ବାଟ ଆମର ବହୁତ ଇଜି ଲୋକେସନ୍। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ତ ଲିଙ୍କ ରୋଡ଼ ଟ୍ରାଫିକ୍ ପୂର୍ବରୁ ପୋଲ ତଳେ you turn କରିକି ଜଷ୍ଟ ପୁଣି 200 ମିଟର ଭୁବନେଶ୍ୱର ଆଡ଼କୁ ଯାଆନ୍ତୁ। ବାଁପଟେ ଯୋଉଠି ITI ପଡ଼ିବ, ସେଟା କହନ୍ତି ପ୍ରେସ୍ ଛକ। ପ୍ରେସ୍ ଛକରୁ ସିଧା ଗୋଟିଏ ରୋଡ଼ ନୂଆପଡ଼ା ଛକକୁ ଗଡ଼ିଯିବେ। ଲେଖା ହେଇଛି ନୂଆ ବଜାର ପାରାଦୀପ ରାସ୍ତା। ଆପଣ ସେଠି ନୂଆପଡ଼ା ଛକ ଲାଷ୍ଟକୁ ଯୋଉଠି ଓଭରବ୍ରିଜ୍ ଆରମ୍ଭ, ବାଁ ପଟେ ଆମ ସୋରୁମ୍, ଡାହାଣ ପଟେ ବିପିସିଏଲ୍ର ପେଟ୍ରୋଲ ପମ୍ପ ରହିବ।
ତ ଭାଇ ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବା। କଷ୍ଟମର ତ ଅଲରେଡ଼ି XL6 delivery ପାଇଁ ନେଉଛନ୍ତି, ରେଡ଼ି ହେଉଛି ତାଙ୍କର ଗାଡ଼ି ଏପଟ। କିନ୍ତୁ ଆମେ ଦେଖିଦେବା, ହୁଣ୍ଡାର WR-V ଅଛି। ଭାଇ, କୋଉ ଇୟର୍ ଏଇଟା?
ଏଇଟା 2019 ଲାଷ୍ଟର ଗାଡ଼ି, ନଭେମ୍ବର 5/11/2019। ଏଇଟା ପର୍ସନାଲ ରିଜନ୍ରୁ ମାନେ ସିଏ ତାଙ୍କର ସେକେଣ୍ଡ ଓନର ହେଇଛନ୍ତି। ତାଙ୍କର ଘର ଭିତରେ ତାଙ୍କ ମାନେ ହଜବେଣ୍ଡଙ୍କ ନାମକୁ ୱାଇଫଙ୍କ ନାମକୁ ହେଇଛି। ଆପଣ ଦେଖିପାରୁଥିବେ, ଓନ୍ଲି 35,000 ଚାଲିଛି। 19ର ଟାୟାର ମଧ୍ୟ ଅଛି। ଜୁମ୍ ସିଷ୍ଟମ୍ ଥବ, ଦେଖି ଦେଇପାରିବେ। ମାନେ କମ୍ପାନୀ ଟାୟାର ଚାରିଟାଙ୍କ ବି ଅଛି।
ଆଜ୍ଞା, ମ୍ୟାନୁଫ୍ୟାକ୍ଚରିଂ ଇୟର 19ର ଅଛି। 19ର ରେଜିଷ୍ଟ୍ରେସନ ବି ଗାଡ଼ି।
19ର ରେଜିଷ୍ଟ୍ରେସନ, 19 ମ୍ୟାନୁଫ୍ୟାକ୍ଚରିଂ, ଟାୟାର 2019। ମାନେ 35,000 ଚାଲିଥିବା ସନରୁଫ୍ ମଡେଲ ଗାଡ଼ି ଆପଣ ପାଇବା ବହୁତ କଷ୍ଟ।
ଆଜ୍ଞା, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଫୁଲ୍, ମାନେ ଆପଣଙ୍କର ଫୁଲ୍ ବଡି ଅରିଜିନାଲ ପେଣ୍ଟେଡ୍।
ଭିଏକ୍ସଟା ନାଇଁ?
ହଁ, ଏଇଟା ପହରଦିନ ଆସିଛି।
ମାନେ single handed use?
Single handed, ଆମେ ଧୋଇନୁ ଗାଡ଼ି, କେବଳ ଯାହା ପାଣି କେବଳ ମରା ହେଇଛି। ଆଉ ନହେଲେ କିଛି ପଲିସ୍ ଫଲିସ୍ କିଛି ବି ମାନେ ୱାସିଂ ଫାସିଂ ଭଲ କି କରାହେଇନି। ନର୍ମାଲ ପାଣି ମରା ହେଇକି ଥୁଆ ହେଇଛି।
ମାଣିଆ କେତେ?
ଏଇଟା 5,80,000 ଅଛି।
580?
ଆଜ୍ଞା।
ଆଜି ଯାହା ରେଟ୍ ରହିବ
19 ଲକ୍ଷ ମାନେ ଏଇଟା 20ର ଗାଡ଼ି।
ଆଜି ଯାହା ରେଟ୍ ଭାଇ, ନେଗୋସିଏସନ୍ ନା ଫାଇନାଲ ରେଟ୍?
ନା, କିଛି ନେଗୋସିଏସନ୍ କରିବା।
କରିବା।
ଆଜ୍ଞା।
ଏ 5.80 ଅଛି ନାଇଁ?
ଆଜ୍ଞା।
5,80,000 ଅଛି, ନେଗୋସିଏସନ୍ ପସିବଲ୍, ଆସି ହେଇଯିବ, କିନ୍ତୁ ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ।
ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ଦେଖନ୍ତୁ କେମିତି କଣ୍ଡିସନରେ ଅଛି।
ତାପରେ ବି 20ର ଗାଡ଼ି 35,000 ଚାଲିଥିବା, ଏତେ କମ୍ ଟଙ୍କାରେ ବି କିଏ ଦେବେ? ଜେନୁଇନ୍ 35। ଆପଣ ସର୍ଭିସ୍ ହିଷ୍ଟ୍ରି ଦେଖନ୍ତୁ, ଟାୟାର ଦେଖନ୍ତୁ, 35, 19ର ଟାୟାର।
ଆଜ୍ଞା, ଆଉ 4339 ନମ୍ବର ଅଛି। ଆଉ ଲୋକାଲ ନମ୍ବର ନାଇଁ?
ଲୋକାଲ ଆମର କଟକ ଗାଡ଼ି।
କଟକ ନମ୍ବର, କଟକ ଗାଡ଼ି। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଯଦି ଭାଇମାନଙ୍କୁ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଦରକାର କିନ୍ତୁ ମାଇଲେଜ୍ ଟିକେ ଅଧିକା ଦରକାର, ଡିଜେଲ ଗାଡ଼ିରେ ମଜା ନେବା ପାଇଁ ଚାହୁଁଛନ୍ତି, DDIS option ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ ଭିଟାରା ବ୍ରେଜା।
ବ୍ରିଜର ମଡେଲଟା ଅଛି, ଜେଡିଆଇଟା।
ZDI। କୋଉ ଇୟର ଭାଇ?
ଏଟା 2018 ଜୁନ୍ର।
18 ଜୁନ୍ର।
ଆଜ୍ଞା।
ଗାଡ଼ି ଭାଇ ରନିଂ କେତେ ହେଇଛି?
ରନିଂ ହେଇଛି 82 ଭଳିଆ। ପ୍ରୋଜେକ୍ଟର ଲ୍ୟାମ୍ପ ରହିଯିବ, ଆଲୟ ହ୍ୱିଲ୍ ରହିଯିବ।
Single owner?
ରହିଯିବ।
ସିଙ୍ଗଲ ଓନର ଭାଇ?
Single owner, single owner.
Pricing କେତେ ଭାଇ?
ଏଟା ପ୍ରାଇସିଂ ଅଛି, ଇଏ ବି 580।
580?
ଆଜ୍ଞା।
5,80,000, ଭିଟାରା ବ୍ରେଜା ZDI ଆପଣଙ୍କର ଭ୍ୟାରିଏଣ୍ଟ ରହିଯାଉଛି, ଯେଉଁଟା ଆପଣଙ୍କୁ 24 ଭଳିଆ ମାଇଲେଜ୍ ବି ଆପଣଙ୍କୁ ଦେଇଦେବ ହାଇୱେରେ। ଗାଡ଼ି ଆମର ସିଙ୍ଗଲ ଓନର ନୁହଁ?
ଆରେ ବହୁତ ଡିମାଣ୍ଡ ଏ ଗାଡ଼ି। ଯେତେବେଳେ ବି ଆମ ପାଖକୁ ଆସେ, 5-7 ଦିନ ରୁହେ। ଆ ପୂର୍ବରୁ ଯୋଉ ଆପଣ ଭିଡ଼ିଓ କରିଥିଲେ, ରେଡ୍ କଲରଟା ଥିଲା, ରେଡ୍ କଲର ଥିଲା, ସେଟା 4 ଦିନ ଆମ ପାଖରେ ମାତ୍ର ରହିଲା।
ଡିଜେଲ ଗାଡ଼ି। ମାନେ ପଳେଇଲା। ଆଜ୍ଞା, ବହୁତ ଡିମାଣ୍ଡ ଡିଜେଲ ଆମର ବ୍ରେଜାର, କାରଣ ଯେହେତୁ ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ, ସବୁ ଜାଗାକୁ ନେଇକି ଯାଇପାରିବେ ଗାଡ଼ିଟିକୁ।
ଯାଇପାରିବେ, ସିଟିଂ କମ୍ଫର୍ଟେବଲ୍ ଭଲ।
ନମ୍ବର ବି 12 12 ଚଏସ୍ ନମ୍ବର ଅଛି। ଆଉ ମାରୁତି ସୁଜୁକିର ତ ଆପଣ ଲୋ ମେଣ୍ଟେନାନ୍ସ ଜାଣିଛନ୍ତି। ଆସିକି ଗୋଟେ ଥର ଦେଖନ୍ତୁ, ଡେଲି ରନିଂ ଅଧିକ ଯଦି ଅଛି, ଏ ଗାଡ଼ି ଉପରେ କନସିଡର କରିପାରିବେ।
ଇଏ ବି କଟକ ନମ୍ବର।
କଟକ ନମ୍ବର ନାଇଁ?
ଇଏ ବି କଟକ ନମ୍ବର, 1212।
1212। ଆଉ ଆମର ଗାଡ଼ି ଭାଇ ଲକ୍ଷେ ଟଙ୍କା ଡିପିରେ ହେବ?
ହଁ, ଗାଡ଼ି ଆରାମସେ ହେଇଯିବ, 1 ଲାଖ ଡିପି ଭିତରେ ଆରାମସେ ହେବ।
ହେଇଯିବ।
ଯଦି ଭଲ ପ୍ରୋଫାଇଲ୍ ଥିବ ତ 80,000 ଭିତରେ ହେଇଯିବ, 70-80 ହଜାର।
ଆଉ ଆମର ନେକ୍ସଟ ଗୋଟେ ରହିବ ଆପଣମାନଙ୍କ ପାଇଁ ସୁଇଫ୍ଟ ଗାଡ଼ି। ଏଇଟା ବି ସେମ୍ ଡିଜେଲ ଅପସନରେ ଅଛି, ଚଣ୍ଡିଖୋଲ ନମ୍ବର ଗାଡ଼ି।
ଭିଡିଆଇଟା ଅଛି, ପାଞ୍ଚଟା ଟାୟାର ନୂଆ, ଷ୍ଟେପିନ୍ ଓହ୍ଲା ହେଇନି, ମାନେ ନୂଆ ଷ୍ଟେପିନ୍ ରଖିଛନ୍ତି। ଚାରିଟା ଟାୟାର ନୂଆ। ଗାଡ଼ିରେ ଆମ୍ପ୍ଲିଫାୟର ଯୋଉ ଲାଇଟ୍ ଫାଇଟ୍, ସିଟ୍ ଆପଣ ଭିତରେ ଦେଖିପାରିବେ।
Ambient lighting ଭଳିଆ ଲାଗିଯାଇଛି।
ହଁ, ଡିଜାଇନ ରେଡ୍ ହେଇଛି। ସିଟ୍ କଭର ସହିତ ଷ୍ଟେରିଂ କଭର, ମାନେ ସବୁ ମ୍ୟାଚିଂ କରିକି, ତାପରେ ଭିତରର ବକେଟ୍ ମ୍ୟାଟ୍, ମାନେ ସବୁ ଜିନିଷ ବହୁତ ଆଣ୍ଡ୍ରଏଡ୍। ଆପଣଙ୍କର କେମିତି ଡିଜାଇନ କରାଯାଇଛି ଗାଡ଼ି ଗୋଟେ, ତଳ ଗୁଡ଼ା ସବୁ ଯୋଉ ଲାଇଟ୍ ଲାଗେ, ଫୁଟ୍ ଲାଇଟ୍, ଫୁଟ୍ ଲାଇଟ୍ ସବୁ ଗୁଡ଼ାକ ପୁରା ମଡେଲିଂ ହେଇଛି। First owner.
First owner.
First owner.
Running କେତେ?
ରନିଂ ହେଇଛି ଏଟା ଆପଣଙ୍କର 87 ଭଳିଆ।
ପ୍ରାଇସିଂ ଗୋଟେ ଭଲ କରନ୍ତୁ।
ଆର ପ୍ରାଇସିଂ 3 ଲକ୍ଷ ଅଛି। ଫାଇନାଲ ମୁଁ କହିଦେଉଛି, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯଦି ଓଡ଼ିଆ ଟିଭି ଦୁନିଆରୁ କିଏ କହିବେ ଯେ ଆମେ ଦେଖିକି ସାର୍ ଫୋନ୍ କରୁଛୁ କି ଭାଇ ଫୋନ୍ କରୁଛୁ, ଆପଣଙ୍କର 2,80,000 ଲାଷ୍ଟ ହବ।
କୋଉ ଇୟର ଏଇଟା ଭାଇ?
ଏଇଟା 2014 ସେପ୍ଟେମ୍ବର।
14 ସେପ୍ଟେମ୍ବର, 280 ଫାଇନାଲ ହେବ?
ଆଜ୍ଞା।
14 ସେପ୍ଟେମ୍ବର ଅଛି, ଚଣ୍ଡିଖୋଲ ନମ୍ବର ଗାଡ଼ି ଆଜ୍ଞା।
280 ମାନେ ଓନରସିପ୍ ଟ୍ରାନ୍ସଫର।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇଯିବ।
ହେଇଯିବ?
ହଁ, 1.5 ଲକ୍ଷ ଭଳିଆ, କିନ୍ତୁ ଟିକେ ଫଣ୍ଡିଂ କମ୍ ହବ।
ମାନେ 50% ଭଳିଆ ଡିପି ଲାଗିବ ନାଇଁ?
ଆଜ୍ଞା।
ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗିଲା ଆଗକୁ ବଢ଼ିବେ। ତେବେ ଆପଣ ତ ଜାଣିଛନ୍ତି, ଡିଜେଲ ସୁଇଫ୍ଟର ମାଇଲେଜ କହିବା ପାଇଁ ପଡ଼ିବ ନା। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗୋଟେ ମାର୍କେଟରେ ଖୋଜୁଥିଲେ, ଡିଜେଲ ଗାଡ଼ିର ମଜା ନେବା ପାଇଁ ଚାହୁଁଛନ୍ତି, କାରଣ ଏଇ ଯେଉଁ ମଜା ଆଉ ଅଳ୍ପ କିଛି ଦିନ, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ଚଣ୍ଡିଖୋଲ ନମ୍ବର ଅଛି।
ଟାୟାର ସାର୍ ଦେଖୁନାହାନ୍ତି ଭାଇ, ସବୁ କେମିତି ଅଛି।
ଆଜ୍ଞା, ରେଡି ପୁରା ନାଇଁ?
ପୁରା ରେଡି।
ତେବେ ନେକ୍ସଟ ରହିବ ତା ବଡ଼ ଭାଇ ଆମର ଡିଜାୟାର, ଯାହାକୁ ଡିକି ସ୍ପେସ୍ ଦରକାର ଏଟାକୁ ନେଇପାରିବେ।
ଏଇଟା ହେଉଛି 2019 ନଭେମ୍ବରର।
Same engine option?
ହଁ, ଡିଜେଲ।
ଡିଜେଲ।
ମାଇଲେଜ ବହୁତ ଅଧିକ ରହିବ, 26, 25, 26, 25, 26 ମିନିମମ୍ ରହିବ।
ଆଜ୍ଞା, ଭୁବନେଶ୍ୱର ଗାଡ଼ି, ଲୋକାଲ ନମ୍ବର ଅଛି।
ଭୁବନେଶ୍ୱର ଗାଡ଼ି, ଫାଷ୍ଟ ଓନର ରହିବ। ବୁକିଂ ବି ଜଣେ କରିଛନ୍ତି, କିନ୍ତୁ କୌଣସି ଫାଇନାନ୍ସରେ ଟିକେ ହେଇପାରୁନି। ଅଲରେଡ଼ି ଗାଡ଼ି ବୁକ୍ଡ ଅଛି, ତେଣୁକରି ତାଙ୍କର ତ ହେଇପାରିବନି ଲାଗୁଛି।
କେତେ ବୁକ୍ ହେଇଛି?
ଆଜ୍ଞା?
କେତେରେ ବୁକ୍ ହେଇଛି?
5 ଲକ୍ଷ 70।
570ରେ। କୋଉ ଇୟର? 18?
18, 18 ନାହିଁ, 19 ଲାଷ୍ଟର।
19 ଲାଷ୍ଟର।
ଆମର ସବୁବେଳେ କମ୍ ଦିଆ ହୁଏ, ମାର୍କେଟରେ 6 ଲକ୍ଷ 20 ବିକ୍ରି ହେଉଛି। ଆମର ସତ ଦିବା ଭଳିଆ ଜେନ୍ୟୁନ୍ ଡିଲ୍ ବହୁତ ଡିଲର କମ୍ ଦେବେ। ମୁଁ ମନା କରୁନି କି ଦେଇପାରିବେନି, ବହୁତ ଲୋକ ବି ଦେଉଛନ୍ତି, କିନ୍ତୁ ଆମକୁ ନିଜେ ସାଟିସ୍ଫାଏ ଲାଗେ। ଆମେ ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କ ଆରଥର ଭିଡ଼ିଓରେ କହିଥିଲି, ଯଦି କାହାର କିଛି କମ୍ପ୍ଲେନ୍ ଅଛି ଦୟାକରି ତଳେ ଲେଖନ୍ତୁ। ତେଣୁକରି ଆପଣ ବି ସେଥିରୁ ରିଭ୍ୟୁରୁ ଜାଣିପାରିଥିବେ।
ଆଜ୍ଞା, ତେବେ ଆପଣ ଦେଖନ୍ତୁ, ଲକ୍ଷେ ଟଙ୍କା ଡିପିରେ ବି ହେଇଯିବ ଆରାମସେ। ଆଉ ବୁକିଂ ଯଦି କରିବେ, କେତେ ଲୋ ଆମର କେତେ ଆମାଉଣ୍ଟ ଦେଇ ଗୋଟେ ବୁକିଂ କରିପାରିବେ?
ଆମର 10,000, ତାଠାରୁ ମାନେ ବେଶୀ ବି ଆମେ ନଉନି କେବେ।
10,000।
ଲୋକ କଷ୍ଟମର ଦେଲେ ବି ଆମେ ନଉନି।
ଆଜ୍ଞା, ତେବେ ନେକ୍ସଟ ଡିଲର ଗୋଟେ ବଢ଼ିଆ ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ ଗାଡ଼ି ଅଛି, କେଉଁଝର ନମ୍ବର। ଭାଇ, ବହୁତ ଡିମାଣ୍ଡ ଅଛି ଗାଡ଼ିର, କିନ୍ତୁ ଷ୍ଟକ୍ କମ୍, ପ୍ରାଇସ୍ ଅଧିକା। ଆପଣ କେମିତି କଣ
ପ୍ରାଇସ୍ ଅଧିକ। ଏଇ ଗାଡ଼ିରେ ବି ଆମର 50-60 ହଜାର ଖର୍ଚ୍ଚ ହେବ, କାଲି ଯିବ ଗ୍ୟାରେଜକୁ। ଯେମିତିକି ଆପଣଙ୍କର ଲାଇଟ୍ ଚେଞ୍ଜ ହେଇଯିବ, ବମ୍ପର ଚେଞ୍ଜ ହେଇଯିବ, ଗାଡ଼ିଟା ରିସେଣ୍ଟ ଆସିଛି, ଦୁଇଟା ଫୁଟରେଷ୍ଟ ଚେଞ୍ଜ ହେଇଯିବ, ନୂଆ ପଡ଼ିଯିବ। ସବୁ କରିକି ଆମେ ଦେବୁ 7 ଲକ୍ଷ 80ରେ।
7.80ରେ?
ମାନେ ଟ୍ରାନ୍ସଫର ସହିତ ପୁରା ଗାଡ଼ି ନୂଆ ସିଟ୍ କଭର, ନୂଆ ମ୍ୟାଟ୍ ସବୁ ପଡ଼ିଛି। ଏଇଗୁଡ଼ା କେବଳ ବାକି ରହିଲା, ଗୋଟେ ବାହାର ଜିନିଷ ଗୁଡ଼ା ଫଟାଫଟ ଫଟାଫଟ ଫିଟିଂ ହବ, ଦିଆ ହବ।
ଚିକଣ ହେଇକି ବାହାରିବ ନାଇଁ?
ସବୁ ମହିନ୍ଦ୍ରା ଜେନୁଇନ୍ର ପକା ହବ, ଫାଷ୍ଟ ଓନରରେ ବି ଗାଡ଼ି ରହିବ।
ମାଣିଆ କେତେ?
ଆର 7,80,000 ରହିବ।
780।
ଟୋଟାଲ କାମ, ଓନରସିପ୍ ଟ୍ରାନ୍ସଫର ଆମର ଘର ଯାଏ ତେଲ, ଯେମିତି ରୁହେ ଆପଣଙ୍କର ସବୁ ଭିଡ଼ିଓରେ, ମୋବିଲ ଚେଞ୍ଜ, ଘର ଯାଏ ତେଲ, full body polish, interior wash, engine wash ସବୁ ଯାଏ ଆଜ୍ଞା।
କରିକି ଦେବେ। ତେବେ XL6ଟା ଆମର କ'ଣ କେତେରେ ଦେଲେ କଷ୍ଟମର ଆମର?
XL6 9.20ରେ ଗଲା।
9.20ରେ। କୋଉ ଇୟର ଥିଲା?
ସେଟା 2022ର ଥିଲା।
22ର। ଫାଇନାନ୍ସ ନା କ୍ୟାସ୍?
ଫାଇନାନ୍ସରେ ଗଲା, ଆଉ ଅରିଜିନାଲ କିଲୋମିଟର ବି ଗଲା, 94,000 ଚାଲିଥିଲା।
ଆଉ ଆପଣ ବି ଦେଖିପାରିବେ ବି, ଅବିକା 94 ଅଛି ଆମର, ଟାମ୍ପରିଂ ଫାମ୍ପରିଂ କରୁନି ଆମେ।
ସାର୍ ଆମର କେତେ କ'ଣ ଡିପି ଦେଇକି ନେଇଛନ୍ତି?
ସାର୍ ଆମର ଦେଇଛନ୍ତି 1,60,000।
1,60,000, ମାନେ 1.5 ଲକ୍ଷ ସମଥିଙ୍ଗ ଦେଇକି ନେଇଛନ୍ତି ଆଉ, ନାଇଁ କି? ତେବେ ନେକ୍ସଟ ଆପଣମାନଙ୍କ ପାଇଁ ରହିଯାଉଛି ଏମହକ୍ ଇଞ୍ଜିନ୍ ଅପସନ୍ରେ ସ୍କର୍ପିଓ, 9 ସିଟର ନା 7 ସିଟର?
ନାଇଁ ସାର୍, 7 ସିଟର ଏଇଟା। S4 model ରହିବ, ଫାଷ୍ଟ ଓନରରେ। ଫୁଲ୍ ବଡି ଓରିଜିନାଲ କଲରରେ ରହିବ ଗାଡ଼ି, ଏକଦମ ଦମଦାର ଗାଡ଼ି। ମାନେ ସ୍କର୍ପିଓ ଲଭର ବହୁତ ଅଛନ୍ତି। ଆଉ ଏ ଗାଡ଼ି କୋଉଠି ହିରୋ ବାଡ଼ NH ସବୁ ସମାନ।
ସବୁ।
ବିଲ ବାଡ଼ିରେ ପୁରେଇ ଦେଲେ ବି ପଶିଯିବ ଇଏ।
S4 ଅଛି ନାଇଁ?
ଏ ଗାଡ଼ିର ଆଲୋଚନା କିଛି କରିବାର ନାହିଁ। ତାକୁ ଅଜବ ଗଜବ ପ୍ରାଇସ୍ ବରଂ କରିଦେବା, ଯୋଉଟାକି ମାର୍କେଟରେ ଗୋଟେ ୱାଗନର ଲୋକ ଡିଜାୟାରଟେ ନେଉଛନ୍ତି 6 ଲକ୍ଷ, ତାକୁ 7.50ରେ ଆମେ ଦେଇଦେବା।
7.50ରେ?
7.50ରେ ମୁଁ ଦେଇଦେବି।
ସ୍କର୍ପିଓ ନାଇଁ? କୋଉ ଇୟର?
2017 ଆପଣଙ୍କର ଅକ୍ଟୋବର ଅଛି।
ଫାଇନାନ୍ସ ବି ହେଇଯିବ 2 ଲକ୍ଷ ଡିପି ନାଇଁ?
ଫାଇନାନ୍ସ 1.5 ଲକ୍ଷରୁ 2 ଲକ୍ଷ ଡିପି ପଡ଼ିବ।
ପ୍ରାଇଭେଟ୍ ନମ୍ବର ଅଛି, ଆରାମସେ ଆପଣ ନେଇପାରିବେ। 7 ସିଟର ଗାଡ଼ି ଯେଉଁ ଭାଇମାନଙ୍କୁ ଦରକାର।
ଲୋନ୍ ବି ନାହିଁ ଆମର, କୌଣସି ଗାଡ଼ିରେ ଲୋନ୍ ନାହିଁ।
ସବୁ ଲୋନ୍।
ଆପଣ ବି ଏମ୍ପରି ମାରିକି ଚେକ୍ କରିଦେବେ, କୌଣସି ଗାଡ଼ିରେ ଲୋନ୍ ନାହିଁ।
ଆଉ ଦେଖନ୍ତୁ, ଆପଣ ଯଦି ଗୋଟେ ମାନେ ଗାଡ଼ି ଆପଣ ଖୋଜୁଥିଲେ ସ୍କର୍ପିଓ, ଆପଣଙ୍କ ହିସାବରେ ନେଇକି ଆପଣ ମଡ଼ିଫିକେସନ୍ କରିବେ, ଆପଣ ନେଇକି ବି ଯଦି ଆପଣ କ୍ଲାସିକ୍ରେ ବି କନଭର୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। S4 variant ଅଛି, ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ିକି। ନେକ୍ସଟ ଫ୍ୟାମିଲି ବଡ଼ କିନ୍ତୁ ରେଟ୍ ଛୋଟ, ଗାଡ଼ି ବି କିନ୍ତୁ ବଡ଼ ସ୍ପେସିୟସ୍ ରହିବ, ଟ୍ରାଇବର ଗାଡ଼ି, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ ଅଛି।
ଯୋଉଟା କହୁଥିଲି ହେଭି ଡିସକାଉଣ୍ଟ, 1,20,000 ଡିସକାଉଣ୍ଟ ଭଳିଆ ହବ ଏଇ ଗାଡ଼ିଟା।
କୋଉ ଇୟର?
ଆପଣଙ୍କର ପୂର୍ବ ଭିଡ଼ିଓରେ ଏଇଟା ଓଲ୍ଡ ଷ୍ଟକ୍ ଅଛି, 6 ଲକ୍ଷ 20 ଥିଲା। ଆପଣଙ୍କ ଭିଡ଼ିଓରେ ବି ଦେଖିପାରିବେ, ଆପଣଙ୍କ ଭିଡ଼ିଓରେ ଓଡ଼ିଆ ଟିଭି।
ରାଉଣ୍ଡ କରିଦେବେ କି?
ପୁରା ଡାଇରେକ୍ଟ 5 ଲକ୍ଷ, ରାଉଣ୍ଡ ନୁହଁ।
ପୁରା 5?
1,20,000 ଡିସକାଉଣ୍ଟ।
1,20,000।
5 ଲକ୍ଷରେ ଓନରସିପ୍ ଟ୍ରାନ୍ସଫର ସହିତ ଆମେ ଦେବୁ।
ଦେବେ?
ଅଜବ ପ୍ରାଇସ୍, ମାନେ 21 ଲାଷ୍ଟର ଗାଡ଼ି।
ଲକ୍ଷେ ଟଙ୍କା ଡିପି ହବ?
ପୁରା ଓଡ଼ିଶା ସାରା ବୁଲନ୍ତୁ, କୋଉଠି ପାଇବେ ଫୋନ୍ ମାଧ୍ୟମରେ କହିବେ।
ଲକ୍ଷେ ଟଙ୍କା ଡିପିରେ ହବ ତ?
ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ହେଇଯିବ। ଭଡ଼ା ଭଡ଼ି ବି କିଣିକି କରିପାରିବେ। 1 ଲିଟର ଇଞ୍ଜିନ୍ ଯେହେତୁ ମାଇଲେଜ ବି ବଢ଼ିଆ ଦେଇଦେବ।
ମେଣ୍ଟେନାନ୍ସ କିଛି ନାହିଁ ୟାର।
ତେବେ ନେକ୍ସଟ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍, OD 17 number ସାଙ୍ଗରେ, VXI ନାଇଁ?
ନା, ଏଇଟା VXI ର ଅଛି, ଅଟୋମେଟିକଟା।
VXI automatic?
ଆଜ୍ଞା।
କୋଉ ଇୟର ଥିଲା?
ଏଇଟା ଆପଣଙ୍କର ଅଛି 2018 ଡିସେମ୍ବର।
18 ଡିସେମ୍ବର।
ଆଜ୍ଞା।
ରେଟ୍ କେତେ?
ଏଇଟା ଆପଣଙ୍କର 5 ଲକ୍ଷ 10, ଅବିକା କମାଇ ହେଇଛି, 5.20 ଥିଲା, 5 ଲକ୍ଷ 10।
5,10,000।
ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ?
ନେଗୋସିଏସନ୍ ବେଶୀ କିଛି ହବନି। ଏଇଠୁ ଯୋଉ ଗାଡ଼ି ଗୁଡ଼ାକ କହିବି ଆପଣଙ୍କୁ, ବେଶୀ କିଛି ନେଗୋସିଏସନ୍ ହବନି।
ମାନେ ଧରି ଚାଲିଲେ ଫାଇନାଲ ରେଟ୍।
ପୁରା ମୂଳାମୂଳି ରେଟ୍ ଯୋଉଟା କହନ୍ତି, ମାନେ ମୂଳେ ମୂଳେ ସେମିତି ଆମେ ସବୁ ରିସେଲ୍ କରିବୁ। ଯୋଉଟା ଓଲ୍ଡ ଷ୍ଟକ୍ ଅଛି, ଦେଖି ପାରୁଥିବେ, ଆମେ ଲାଭ ଲସ୍ ମିଶେଇ କରୁ, ଲସ୍ ପାଇଁ ବି ମନ ଦୁଃଖ କେବେ କରୁନି। ଏଇ ଗାଡ଼ିକି 5 ଲକ୍ଷ କାହିଁ କଲି? 5 ଲକ୍ଷରେ କ'ଣ ସତରେ ମିଳିବ 21ର କୋଉଠି ଗାଡ଼ି? 21 ଲାଷ୍ଟର ଆମେ ତାକୁ ଲସ୍ କରୁ, ଯାହା କରୁ, ସେଇଟା ଆମ ଟେନସନ୍, ଆମେ ଦେଇଦେବୁ।
ତେବେ ଏଇଟା 5.10 ଅଛି ନାଇଁ?
ଏଇଟା 5.10।
5.10, ଆସନ୍ତୁ, ଲକ୍ଷେ ଭଳିଆ ଡିପି ଦେଲେ 4.10 ଭଳିଆ ଲୋନ୍ ହେଇଯିବ। ନେକ୍ସଟ ଡିପି ଡିଲ୍ ରହିବ ଆପଣମାନଙ୍କ ପାଇଁ ୱାଗନାର ଗାଡ଼ି ଅଛି, ଝାରସୁଗୁଡ଼ା ନମ୍ବର।
ଦୁଇ ହଜାର 24ର।
1000 ନା 1200?
ନାଇଁ, 1000 CC। ଏଇଟା 5 ଲକ୍ଷ 50 ମାର୍କେଟରେ ବି ବିକ୍ରି ହେଉଥିଲା 25 ଲାଷ୍ଟକୁ।
ଆପଣ 5 ତଳକୁ ଦେବେ?
ନାଇଁ, 5 ତଳକୁ ତ ଦେଇହେବନି। ଏଇଟା ଫିକ୍ସ ପ୍ରାଇସ୍, ପୁରା ଗୋଟେ ରେଟ୍ କହୁଛି, 5 ଲକ୍ଷରେ ଆମେ ଦେଇପାରିବୁ।
5 ଲକ୍ଷ ଟଙ୍କା?
ହଁ, ପୁରା ଗୋଟେ ରେଟ୍। 5 ଲକ୍ଷ 50 ମାର୍କେଟରେ ବିକ୍ରି ହେଉଛି, 5.30, 20, ଆମେ 5 ଲକ୍ଷ ଲାଷ୍ଟ ଦେବୁ।
ରାଉଣ୍ଡ ପୁରା?
ରାଉଣ୍ଡ। କିଛି ବାର୍ଗେନିଂ ଦୟାକରି ଭିଡ଼ିଓ ମାଧ୍ୟମରେ କରୁଛି, କରିବେନି।
5 ଲକ୍ଷରେ ୱାଗନର 24ର ନାଇଁ?
ଆଜ୍ଞା।
24ର 1 ଲିଟର ଇଞ୍ଜିନ୍ ବାଲା ଆପଣ ନେଇପାରିବେ। ନେକ୍ସଟ ଗୋଟେ ରହିବ ଆପଣମାନଙ୍କ ପାଇଁ ଔରା।
ଆଜ୍ଞା।
ଗାଡ଼ିର ଭାଇ କ'ଣ ଡିଲ୍ ରହିବ?
ଏଇଟା 2021ର, ସରି, 20 ଲାଷ୍ଟ, ମାନେ 21ର ପୁରା S model, full body original colour ଦେଖିପାରୁଥିବେ। ଗାଡ଼ିରେ କିଛି ବି କାମ ନାହିଁ। ଇଏ ବି ଫାଷ୍ଟ ଓନର ରହିବ, ଲୋନ୍ ଫ୍ରି ଗାଡ଼ି। ଆପଣଙ୍କର ଆର ପ୍ରାଇସ୍ ଥିଲା 5 ଲକ୍ଷ 40। ଆପଣ କୁହନ୍ତୁ, ଓଡ଼ିଆ ଟିଭି ଦୁନିଆରେ ମୁଁ ଫୋନ୍ କରୁଛି ଦେଖିକି, 5 ଲକ୍ଷ 30ରେ ଆମେ ଦେଇଦେବୁ ମାତ୍ର। 21ର ଗାଡ଼ି 5 ଲକ୍ଷ 30ରେ କ'ଣ ଭ୍ୟାଲୁ ଅଛି?
ଡିଜେଲ ନା ପେଟ୍ରୋଲ ଭାଇ?
ନାଇଁ, ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର, କିଛି ମେଣ୍ଟେନାନ୍ସ ରହିବନି ପେଟ୍ରୋଲ।
5.30?
5.30ରେ।
କୋଉ ଇୟର ଭାଇ?
ଏଇଟା 2020 ଲାଷ୍ଟର।
20 ଏଣ୍ଡିଂର?
ଆଜ୍ଞା।
ଡିପି ଭାଇ ଲକ୍ଷେ ଟଙ୍କା?
ଡିପି ସେ ଲକ୍ଷେ 15, ଲକ୍ଷେ 10, ଲକ୍ଷେ ଟଙ୍କା ସିବିଲ୍ ନେଇକିନା ଟିକେ ଦେଖିବାକୁ ପଡ଼ିବ।
ନେକ୍ସଟ ଡିଲ୍ ରହିବ ସେଲେରିଓ ଅଛି ଆମର 17 ନାଇଁ?
ସେଲେରିଓ 17 ସେପ୍ଟେମ୍ବର ଅଛି, ଡକ୍ଟରଙ୍କ ଗାଡ଼ି। ମାନେ ଆପଣ ଆରସିରେ ବି ଦେଖିପାରିବେ, ଡକ୍ଟର ମାନେ ଏମିତି ନୁହେଁ ଯେ ଆପଣଙ୍କର ଡକ୍ଟରଙ୍କ ୱେଲ୍ ଦେଖନ୍ତୁ, ଚାରିଟା ଟାୟାର ଦେଖନ୍ତୁ, ପୁରା ନ୍ୟୁ କଣ୍ଡିସନ ଟାଇପ୍ର ଅଛି ଗାଡ଼ି, ଫୁଲ୍ ମେଣ୍ଟେନ୍ ଅଛି। ଡକ୍ଟର ଜଣେ ପ୍ରଫେସନ୍, ସେ ଗାଡ଼ିକି ଖରାପ ୟୁଜ୍ କରିବେ? ତ ଗାଡ଼ି ବଢ଼ିଆ ଅଛି କଣ୍ଡିସନ, ଓରିଜିନାଲ ପେଣ୍ଟରେ ମିଳିଯିବ। ଆପଣ ଏଇଟା 3.80 ପ୍ରାଇସ୍ ଅଛି।
3.80?
ଆଜ୍ଞା, ଏଥିରେ ହାଲକା ମାନେ ଆପଣଙ୍କ ନେଗୋସିଏସନ୍ ହେବ।
3.80, ନେଗୋସିଏସନ୍ ଆଭେଲେବଲ୍ ଅଛି, ଆସିକି ଇନକ୍ୱାରି କରନ୍ତୁ।
ZXI ଅଛି।
ZX?
ZXI।
Manual?
Manual ZXI।
Manual ZX, 3.80।
ଆଜ୍ଞା।
ତେବେ ଡିଲରସିପ୍ର ନମ୍ବର ତ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ଆପଣ ଇନକ୍ୱାରି ମଧ୍ୟ କରିପାରିବେ। ତେବେ ଭାଇ, ଲାଇନ୍ ଅପ୍ କିଛି ଗାଡ଼ି ଅଛି ଆସିବାର?
ବର୍ତ୍ତମାନ ଗାଡ଼ି ବହୁତ ସାରା ଆସିବାର ଅଛି। ଯେହେତୁ ଗାଡ଼ି ଆମର ପ୍ରବଳ ସେଲ୍ ହେଇଛି, ଆମେ ଧୀରେ ଧୀରେ ଅବିକା ଗୋଟେ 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 କରିକି, ଆମର ଟିକେ ସେମିତି ଯେକୌଣସି ଗାଡ଼ି ଉଠେଇ ଦେଉନା ନା, ଆମେ ବହୁତ ରେକ୍ଟିଫାଇ କରିକି, ମୁଁ ଯେହେତୁ 15 ବର୍ଷ ଚାକିରି କରିକି ଅଟୋମୋବାଇଲ ସେକ୍ଟରରେ, ପାଠ ବି ପଢ଼ିଛି ସେଇ ଅଟୋମୋବାଇଲ ସେକ୍ଟରରେ, ତେଣୁକରି ମୁଁ ବହୁତ ଗାଡ଼ି ଦେଖିଲା ପରେ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି, ଫୁଲ୍ ବଡି କଲର୍ ହେଇନଥିବ, ମାଡ଼ ହେଇନଥିବ, ଗାଡ଼ିରେ ଲୋନ୍ ନଥିବ, ସେମିତିଆ ଗାଡ଼ି ମିଳିଲେ ହିଁ ଆମେ ଆଣିବୁ। ତେଣୁକରି ଆମକୁ ଟିକେ କଷ୍ଟ ହୁଏ ଖୋଜିବା ପାଇଁ। ଆମ ପ୍ରଫେସନ୍ ହିସାବରେ, ଆମ ଯେମିତି ଆମ ଫଣ୍ଡା, ସେ ଫଣ୍ଡାରେ ଆମେ ଆଣୁ।
ଆଜ୍ଞା।
ତେବେ ଆପଣମାନେ ତ ଦେଖିଲେ ଶତଦୀପ ଅଟୋମୋବାଇଲରୁ ଆଜି ଗୋଟେ XL6 ଜଣେ କଷ୍ଟମର ନେଇକି ଯାଉଛନ୍ତି। କେଉଁଠୁ ଆସିଥିଲେ, କେମିତି ଗାଡ଼ିଟି ତାଙ୍କୁ ରହିଲା ଏକ୍ସପିରିଏନ୍ସ, ସବୁ ଇନଫର୍ମେସନ୍ ବୁଝିବା। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଭାଇ, କେଉଁଠୁ ଆସିଛନ୍ତି?
ଜଗତସିଂହପୁର ଆସିଥିଲୁ ଆଜ୍ଞା।
ଜଗତସିଂହପୁର ଆସିଛନ୍ତି?
ଆଜ୍ଞା।
ଆଉ ଆପଣ ଏଇ XL6 7 seater ସେଗମେଣ୍ଟରେ ଖୋଜୁଥିଲେ ନା ଏଇ ପର୍ଟିକୁଲାର ଏଇ ଗାଡ଼ିଟା ଖୋଜୁଥିଲେ?
ନାଇଁ, ଏଇ ଗାଡ଼ି ଖୋଜୁଥିଲୁ ଯେ ଆଉ ଠାକୁରଙ୍କ ଦୟାରୁ ମିଳିଗଲା ଏଇଠି।
ଭଲ କଣ୍ଡିସନରେ ଅଛି?
ଆଜ୍ଞା, ଭଲ କଣ୍ଡିସନ ଅଛି।
ଏତେ ସାରା ତ ଡିଲର ପଏଣ୍ଟ ଅଛି, ଆପଣ କେଉଁଠି ଭିଜିଟ୍ କରିଥିଲେ ଫାଷ୍ଟ ଶତଦୀପ?
ନା, ଏଇଟା ଫାଷ୍ଟ ଆସିଥିଲୁ, ଏ ସାଇଟ୍ରେ ଆମେ ଦେଖିଲୁ, କଣ୍ଟାକ୍ଟ ବି ଥିଲା ସାର୍ଙ୍କ ସହିତ, ଆଉ ସିଏ ଯେ ମିଳିଗଲା ଠାକୁରଙ୍କ ଦୟାରୁ ଏଇଟା ଅଛି।
ଭଲ କଣ୍ଡିସନରେ ଅଛି?
ଆଜ୍ଞା, ଭଲ କଣ୍ଡିସନ ଅଛି।
ତେବେ ରେଜିଷ୍ଟ୍ରେସନ ଇୟର ଅଛି, କେଉଁ ଇୟର ଏଇଟା ଗାଡ଼ିଟା?
2022ରେ ଆସିଛି ସାର୍, ଜେଟା ମଡ଼େଲ ଆଜ୍ଞା।
ଆମର ଜେଟା?
ଆଜ୍ଞା ସାର୍।
ରନିଂ କେତେ ଥିଲା ଦେଖିଥିଲେ?
ରନିଂ ଥିଲା 90 ଆଉ।
90,000।
ଆଜ୍ଞା ସାର୍।
ଭରସା କରି ଶତଦୀପ ଅଟୋମୋବାଇଲ ଗାଡ଼ି ନେଉଛନ୍ତି, ଗାଡ଼ି ଆଶା ଅଛି ଆଗକୁ ଭଲ ଚାଲିବ?
ନିଶ୍ଚିନ୍ତ ସାର୍, ଭଲ ଅଛି। ତାଙ୍କ ସାର୍ ମାନେ ବି ବହୁତ ବଢ଼ିଆ। ଗୋଟେ ଦିନ ଲାଗିଛି ଆମର ଗାଡ଼ି କମ୍ପ୍ଲିଟ୍ କରିକି କାଗଜପତ୍ର ଦେଇଛନ୍ତି।
ଗୋଟେ ସେ ଫାଇନାନ୍ସ ପାଇଁ କେତେ ଦିନ ଟାଇମ୍ ଲାଗିଲା?
ଫାଇନାନ୍ସ ଗୋଟେ ଦିନ ସାର୍ ହେଇଯାଇଛି ଆମର।
ଓନରସିପ୍ କେତେ ଦିନ ଭାଇ ହେଇଯିବ ବୋଲି କହିଛନ୍ତି?
ସେ କହିଛନ୍ତି 3 ଦିନ, 4 3ରୁ 7 ଦିନ ଭିତରେ କହିଛନ୍ତି ଆମକୁ।
ହେଇଯିବ?
ଆଜ୍ଞା ସାର୍।
ତେବେ ଆମର ଆପଣ କେତେ ଖୁସି ଅଛନ୍ତି? ଆଜି ଗୋଟେ ଗାଡ଼ି ଘରକୁ ଯାଉଛି, କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, ଯେଉଁଟାକି ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହେଉଛି ବହୁତ କମ୍ ସମୟ ଭିତରେ ଆମକୁ ଦେଇଛନ୍ତି ଗାଡ଼ିଟି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଘରେ ସମସ୍ତେ ଖୁସି ଅଛନ୍ତି?
ଆଜ୍ଞା, ସମସ୍ତେ ଖୁସି ଅଛନ୍ତି।
କେଉଁ ପ୍ରପୋଜାଲ ଭାଇ ନେଉଛନ୍ତି ଗାଡ଼ିଟି?
ଏଇଟା ପର୍ସନାଲ ପାଇଁ ନେଇଛି ଆଜ୍ଞା।
ଘରୋଇ ଗାଡ଼ି?
ଆଜ୍ଞା, ଘରୋଇ ଗାଡ଼ି।
ଆଜ୍ଞା। ଯଦି ଆପଣମାନଙ୍କର ଇଚ୍ଛା ଅଛି ଆପଣ ଗୋଟେ ଗାଡ଼ି ନେବା ପାଇଁ, ଆପଣମାନେ ମଧ୍ୟ ସାର୍ଙ୍କ ଭଳି ଆସି ଶତଦୀପ ଅଟୋମୋବାଇଲ ଗୋଟେ ଗାଡ଼ି ନେଇପାରିବେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଫ୍ୟାମିଲିକୁ ବି କଂଗ୍ରାଚୁଲେସନ୍, ଗୋଟେ ନୂଆ ମେମ୍ବର ତାଙ୍କ ଫ୍ୟାମିଲି ସାଙ୍ଗରେ ଯୋଡ଼ି ହେଲା। ଧନ୍ୟବାଦ ସାର୍।
ଆଜ୍ଞା, ଜୟ ଜଗନ୍ନାଥ।
ଏ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ, ବାଟ ଟିକେ ଭାଇ ଆଉଥରେ କହିଦେବେ।
ବାଟ ବହୁତ ଇଜି ଲୋକେସନ୍। ଆଉ ଗୋଟେ ବାଟ କହୁଛି, ଚଣ୍ଡିଖୋଲ ପଟରୁ ଯଦି ଆସୁଛନ୍ତି, ଲିଙ୍କ ରୋଡ୍ ଟ୍ରାଫିକ୍ କ୍ରସ୍ କରିକି ଜଷ୍ଟ 300 ମିଟର ଭୁବନେଶ୍ୱର ଆଡ଼କୁ ଯାଆନ୍ତୁ। ବାଁ ପଟେ ଗଭର୍ଣ୍ଣମେଣ୍ଟ ITI ପଡ଼ିବ, ତଳେ ହିଁ ଯିବେ, ଓଭର ବ୍ରିଜ୍ ଉପରେ ନୁହଁ। ଗଭର୍ଣ୍ଣମେଣ୍ଟ ITI ପାଖରୁ ବାଁ ପଟକୁ ଦେଖିବେ ଲେଖା ହେଇଛି ନୂଆ ବଜାର ପାରାଦୀପ ରାସ୍ତା, ଷ୍ଟେଟ୍ ହାଇୱେଟା। ସିଧା ଆସିବେ, ଯେଉଁଠି ଓଭରବ୍ରିଜ୍ ପଡ଼ିବ ନୂଆପଡ଼ା ଛକ ଲାଷ୍ଟକୁ, ଓଭରବ୍ରିଜ୍ କି ଚଢ଼ିବେନି, ବାଁ ପଟକୁ ଅନେଇବେ ଶତଦୀପା ଅଟୋମୋବାଇଲ, ଡାହାଣ ପଟେ ଦେଖିବେ ପେଟ୍ରୋଲ ଟାଙ୍କି ଭାରତର। ଅଦରୱାଇଜ୍ ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିପାରିବେ ଶତଦୀପା ଅଟୋମୋବାଇଲ ଲୋକେସନ୍। ଥାର୍ଡ଼ ଅପସନ୍, ଆପଣ ଫୋନ୍ ନମ୍ବର ଯଦି ହେଇଛି ଫୋନ୍ ନହେଲେ କରନ୍ତୁ, ଆମେ ଯାଇକି ନେଇକି ଆସିବୁ ଆପଣଙ୍କୁ।
ଆଜ୍ଞା, ତ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।